Welcome to learning platform. ତ ଆଜି ଆମେ କ୍ଲାସ୍ 10 ର ହିଷ୍ଟ୍ରିର ପାର୍ଟ 2 କରିବା, ଠିକ୍ ଅଛି? ତ କାଲି ଆମେ ପଢ଼ିଥିଲେ ଚମ୍ପାରନ ଆନ୍ଦୋଳନ ପର୍ଯ୍ୟନ୍ତ। ଆଜି ନେକ୍ସଟ ଆଉ କ'ଣ ଆନ୍ଦୋଳନ ଅଛି ପଢ଼ିବା। ଆଜି ପଢ଼ିବା ଖେଡା ଆନ୍ଦୋଳନ। ଖେଡା ଆନ୍ଦୋଳନ, ଆଉ ଗୋଟେ ଅଛି ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଅହମ୍ମଦାବାଦ ଲୁଗା କାରଖାନାରେ ଗୋଟେ ଆନ୍ଦୋଳନ କରାହେଇଥିଲା, ହେଲା। ଦେଖିବା କ'ଣ ଆନ୍ଦୋଳନ ହେଇଥିଲା। ଖେଡାଟା ଫାଷ୍ଟ କଥା ହଉଛି ଏଇଟା ଗୁଜୁରାଟ ଜିଲ୍ଲାରେ, ହେଲା। କୋଉ ଜିଲ୍ଲା?
ଗୁଜୁରାଟ।
ଏଇଟା ହଉଛି ଗୁଜୁରାଟ ଜିଲ୍ଲାରେ, ହେଲା। ତମେ ଗୋଟେ କଥା ଜାଣିଥିବ, ଭାବିନିଅ ତମେ ଜମିରେ ଚାଷ କରୁଛ, ହେଲା। କ'ଣ କରୁଛ?
ଜମିରେ ଚାଷ।
ତମେ ଜମିରେ ଚାଷ କରୁଛ, ହେଲା। ଗୋଟେ ବର୍ଷ ତମର ଚାଷଟା ଠିକ ହେଲାନି, ପୁରା ଲସ୍ ହେଇଗଲା, ପୁରା ପ୍ରବଳ କ'ଣ ହେଲା, ତମ ଲସ୍ ହେଇଗଲା।
ଲସ୍।
ତମର ଲସ୍ ହେଲା ମାନେ ତମର ଜମିର ମାନେ ବର୍ଷକୁ ବର୍ଷ ଗୋଟେ ଦିଆଯାଏ କ'ଣ, ଗୋଟେ ଟ୍ୟାକ୍ସ ଦିଆଯାଏ ନା ନାହିଁ?
ଟ୍ୟାକ୍ସ।
ସରକାର ଗୋଟେ ଟ୍ୟାକ୍ସ ଦିଅ ତମେ। ଯଦି ତମର ଲସ୍ ହେଇଛି ତାମାନେ ତମ ପାଖରେ ପଇସା ନାହିଁ, ତମେ ଟ୍ୟାକ୍ସ ଦେଇପାରିବ? ସରକାର ସେଠି କ'ଣ କରନ୍ତି? ସରକାର କହେ ତମମାନଙ୍କର ଲସ୍ ହେଇଛି, ତମେ ଟ୍ୟାକ୍ସ ଟିକେ କମ୍ ଦିଅ। ଏଇଟା ହୁଏ ନା ନାହିଁ? ଗୁଜୁରାଟରେ ବି ସେୟା ଥିଲା, ଯଦି ତମର ଲସ୍ ହେଇଛି ତାହେଲେ ତମେ ଟିକେ କମ୍ ଟ୍ୟାକ୍ସ ଦିଅ। କିନ୍ତୁ ସେମିତି ନ କରିକି ସେ କ'ଣ କଲେ, ତମେ ଟ୍ୟାକ୍ସ ଅଧିକ ଦିଅ। ଏଇଟା ଗୋଟେ ଅତ୍ୟାଚାର ନୁହେଁ? ଆଉ ତମର ଯଦି ଲସ୍ ହେଲା ତାହେଲେ କମ୍ କରିବା କଥା। ଗୁଜୁରାଟରେ କ'ଣ ହେଲା? ଗୁଜୁରାଟରେ 1918 ମସିହାରେ କଥା ଏଇଟା। ଏଇଟା ସର୍ଟରେ ମନେ ରଖିବ। 1917ରେ ହେଇଥିଲା ଚମ୍ପାରନ, ତା ବର୍ଷେ ପରେ 1918ରେ ହେଲା କ'ଣ ଖେଡା। ଖେଡାରେ ଗୋଟେ ଦୁର୍ଭିକ୍ଷ ଦେଖାଗଲା, ହେଲା। କ'ଣ ଦେଖାଗଲା? ଦୁର୍ଭିକ୍ଷ। ଦୁର୍ଭିକ୍ଷର ଅର୍ଥ କ'ଣ? ଖାଦ୍ୟ ମିଳିଲାନି, ଚାଷ ଠିକ୍ ସେ ହେଲାନି, ହେଲା। ସେଥିପାଇଁ ତାଙ୍କର ଯୋଉ ସରକାର ଥିଲେ ସେ ଆକ୍ଚୁଆଲି ଟିକେ ଟ୍ୟାକ୍ସଟା କମେଇବା କଥା, କିନ୍ତୁ ସେ ଟ୍ୟାକ୍ସ ବଢ଼େଇ ଦେଲେ। ସେଇଟା କୁହନ୍ତି ରାଜସ୍ୱ ଦେୟ। ଓଡ଼ିଆରେ କ'ଣ କୁହନ୍ତି? ରାଜସ୍ୱ ଦେୟ। ମାନେ ରାଜାମାନେ ଆଦାୟ କରୁଥିଲେ ଯୋଉଟା, ଆଉ ରାଜସ୍ୱ ଦେୟକୁ ବଢ଼େଇ ଦିଆଗଲା ପୁରା। ସେଥିପାଇଁ ସେଠି ଯୋଉ ଚାଷୀମାନେ ଥିଲେ ସେମାନଙ୍କୁ ବହୁତ ଦୁଃଖ ଲାଗିଲା ଯେ ଇଏ କି ଅନ୍ୟାୟ କଥା। ସେଥିପାଇଁ ସେ କ'ଣ କଲେ? ସେ ଗାନ୍ଧିଜୀଙ୍କ ସହିତ ସମ୍ପର୍କ କଲେ। ଗାନ୍ଧିଜୀ ଆସି ସେଠି ପହଞ୍ଚିଲେ। ତାପରେ ଗାନ୍ଧିଜୀ ଆସିକି ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କଲେ। ସତ୍ୟାଗ୍ରହ ମାନେ କ'ଣ? ସତ୍ୟାଗ୍ରହର ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ, ହେଲା।
ସତ୍ୟ।
ସତ୍ୟ ପ୍ରତି ଆଗ୍ରହ ମାନେ ଯୋଉଟା ସତ କଥା ସେଇ କଥାକୁ ହିଁ ସେଠି ଡିସ୍କସ୍ କରାଯିବ।
ଆଗ୍ରହ।
ସେ କାହାକୁ ବି ସେଠି ଟର୍ଚର କରିବେନି କି କାହାକୁ ବି ସେମାନେ ଅପୋଜ କରିବେନି। ସେ କେବଳ ଗାନ୍ଧିଜୀ ଯିବେ, ଆରାମ ସେଠି ଆନ୍ଦୋଳନ କରିବେ ଯେ ଆମର ଦାବିଟା ପୁରା ହେବା ଦରକାର, ହେଲା। ତାପରେ ସକ୍ସେସ୍ ବି ମିଳିଲା ଗାନ୍ଧିଜୀ, ହେଲା, ଏ ଖେଡା ଆନ୍ଦୋଳନରେ। ତାପରେ ଯୋଉ ରାଜସ୍ୱ ଦେୟଟା ବଢା ହେଇଥିଲା ସେ ବି କମ୍ କରାହେଲା, ବୁଝିପାରିଲ? ଏ ଯୋଉ ରାଜସ୍ୱ ଦେୟଟା ଗୋଟେ କଥା ହଉଛି, ଦେଖ ତାଙ୍କ ନିୟମଟା କ'ଣ, ଯଦି ଚାରି ଭାଗରୁ ଭାଗେ ବି ତମର ଚାଷ ନ ହଉଛି ତାହେଲେ ତମର ଟ୍ୟାକ୍ସଟା କମେଇ ଦିଆଯିବ। ଏଇଟା ଥିଲା କଣ୍ଡିସନ। ଚାରି ଭାଗରୁ ଯଦି ଭାଗେ ବି ନ ହଉଛି, ଏଇଟା କୁହନ୍ତି ଏକ ଚତୁର୍ଥାଂଶ, ବୁଝିପାରିଲ? ତମର ଧର 4 ଏକର ବିଲ ଅଛି, କେତେ ଅଛି?
4 ଏକର।
4 ଏକର ବିଲ ଅଛି। 4 ଏକରରୁ ଯଦି ଗୋଟେ ଏକର ବିଲ ବି ଚାଷ ନହେଲା ଠିକ ସେ ଯଦି ନହେଲା, ତାହେଲେ ତମକୁ ଟ୍ୟାକ୍ସଟାକୁ କମ କରିବାକୁ ପଡିବ, ଟ୍ୟାକ୍ସଟା କମେଇ ଦିଆଯିବ। ଆଉ ଏଠି ସେଇଆ ବି ହେଇଥିଲା, ତାଙ୍କର ଚାରି ଭାଗରୁ ଭାଗେ ବି ହେଇନଥିଲା, ତାହେଲେ ଟ୍ୟାକ୍ସଟା କିନ୍ତୁ କମେଇଲେନି, ବଢ଼େଇ ଦେଲେ। ସେଥିପାଇଁ ଏସବୁ ଗଣ୍ଡଗୋଳ ହେଲା। ତାପରେ ଗାନ୍ଧୀ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କଲେ। ଏଇ ହେଲା ଖେଡା ଆନ୍ଦୋଳନ। ଖେଡା ଆନ୍ଦୋଳନ ତ ସରିଗଲା। ସେତେବେଳେ ଗାନ୍ଧିଜୀଙ୍କୁ ସପୋର୍ଟ କେହି କରିଥିବେ ନା ନାହିଁ? ଗାନ୍ଧିଜୀଙ୍କର ଜଣେ ସହଯୋଗୀ ଥିଲେ। ସେ ସହଯୋଗୀ ନାଁ ହେଉଛନ୍ତି ଆମର ଇନ୍ଦୁଲାଲ ଯାଜ୍ଞିକ ବୋଧେ। ହଁ, ଇନ୍ଦୁଲାଲ ଯାଜ୍ଞିକ, ହେଲା। ଇନ୍ଦୁଲାଲ ଯାଜ୍ଞିକ, ଏ ନାଁଟା ମନେ ରଖିବ, ଇମ୍ପୋର୍ଟାଣ୍ଟ ନାଁ। ଖେଡା ଆନ୍ଦୋଳନରେ ଗାନ୍ଧିଜୀଙ୍କର ଇଏ ହେଲେ ସହଯୋଗୀ, ବହୁତ ସାହାଯ୍ୟ କରିଥିଲେ ତାଙ୍କୁ। ସେକେଣ୍ଡ ହେଲେ ଅନୁଗାମୀ ଗାନ୍ଧିଜୀଙ୍କର ଜଣେ, ଆଉ କିଏ ମନେ ହେଲା ପଚାରିବନି।
ସର୍ଦ୍ଦାର ବଲ୍ଲଭ ଭାଇ।
ଅନୁଗାମୀ କିଏ? ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ମୁଁ ସର୍ଟ ଲେଖିଦେଇଛି ପଟେଲ। ଓକେ, ଏବେ ଦେଖିବା ଅହମ୍ମଦାବାଦ। ଏଇଟା ଲେଖିଦିଅ। ଅହମ୍ମଦାବାଦରେ କ'ଣ ହେଇଥିଲା?
ଅହମ୍ମଦାବାଦରେ ଗୋଟେ ଥିଲା, ଗୋଟେ ଲୁଗା ଫ୍ୟାକ୍ଟ୍ରି ଥିଲା। ଭାବିନେ ଏଇଟା ଗୋଟେ ଲୁଗା ଫ୍ୟାକ୍ଟ୍ରି ହେଲା, ଏଠି ଲୁଗା ସବୁ ତିଆରି ହେଉଥିଲା। ଏଠି କ'ଣ ହେଇଛି ନା, ଏଠି ଯେଉଁମାନେ ସବୁ କାମ କରୁଥିଲେ, ସବୁ ୱାର୍କର ଥିଲେ ଯେଉଁମାନେ, ସେ ୱାର୍କର ମାନଙ୍କୁ ଗୋଟେ ମିଳୁଥିଲା ପ୍ଲେଗ୍ ବୋନସ୍ ମିଳୁଥିଲା ହେଲା। ପ୍ଲେଗ୍ ବୋନସ୍ କ'ଣ ପାଇଁ ମିଳୁଥିଲା ନା, ଲୁଗା କଳ ଯେଉଁମାନେ କାମ କରିବେ ସେଠି ମୂଷା ତ ରହିବେ ଗ୍ୟାରେଣ୍ଟି। ମୂଷା ରହିବେ ମାନେ ମୂଷାଟା ଯେତେବେଳେ କାମୁଡ଼ା କାମୁଡ଼ି କରିଦେବେ ପ୍ଲେଗ୍ ରୋଗ ହେବ। ସେଥିପାଇଁ ତାଙ୍କୁ ପ୍ଲେଗ୍ ବୋନସ୍ ଗୋଟେ ଫ୍ରିରେ କିଛି ପଇସା ତାଙ୍କୁ ଦିଆଯାଏ ମାସକୁ ମାସ, ସେଇଟା ଦେବା ବନ୍ଦ କରାଗଲା, ସେଇଟା ଆଉ ଦିଆଗଲାନି। ଯଦି ପ୍ଲେଗ୍ ବୋନସ୍ ନ ଦିଆହେଲା, ୱାର୍କର ମାନେ କହିଲେ କ'ଣ ପାଇଁ ପ୍ଲେଗ୍ ବୋନସ୍ ଦଉନ? ସେ କହିଲେ ଆମେ ପ୍ଲେଗ୍ ବୋନସ୍ ଦେବୁନି, ତା ବଦଳରେ ତମ ଦରମା ବଢ଼େଇ ଦେବୁ। କେତେ ବଢ଼େଇବ? ତମ ଦରମା ଆମେ ବଢ଼େଇ ଦେବୁ, ଦରମା ଆମେ 20 ଭାଗ ବୃଦ୍ଧି କରିବୁ ହେଲା। କେତେ? 20 ଭାଗ ଆମେ ବଢ଼େଇ ଦେବୁ। କିନ୍ତୁ ୱାର୍କର କହିଲେ ନା ନା, 35 ଭାଗ ବଢ଼ାଅ। ଏଟା ୱାର୍କର କହିଲେ 35 ଭାଗ ବଢ଼ାଅ, ନହେଲେ ହବନି। ତାପରେ ସେ କହିଲେ ନା ନା, ଆମେ 35 ଭାଗ ବଢ଼େଇ ପାରିବୁନି, ତମର ଇଚ୍ଛା ହେଲେ କାମ କର, ନହେଲେ ନ କର। ସେଇଠୁ ଗାନ୍ଧିଜୀ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲେ। କହିଲେ କ'ଣ ହେଇଛି ରେ? ନା ଏଇସବୁ ଘଟଣା। ହଉ ଠିକ୍ ଅଛି, ବୁଝୁଛି। ଗାନ୍ଧୀ ଦେଖିଲେ, କହିଲେ ଆନ୍ଦୋଳନ ଷ୍ଟାର୍ଟ ହେଲା, ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ ହେଲା, ଆନ୍ଦୋଳନ ଦୁନିଆ ଜୋରଦାର ହେଲା। ତାପରେ ସମସ୍ତେ ମାନିଗଲେ, କହିଲେ ହଉ ଠିକ୍ ଅଛି, ତମରି କଥା ହଉ, 35 ଭାଗ ବଢ଼ାଯିବ ତମ ମାନେ ପଇସା। ବୁଝିହେଲା? ଲିଭେଇବା। ତାହେଲେ ଦୁଇଟା ଆମେ ପଢ଼ିଦେଲେ, ଗୋଟେ ଖେଡା, ଗୋଟେ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଲିଭେଇବା। ଏବେ ଦେଖିବା ଆଉ ଗୋଟେ।
ରାଉଳ।
ଏବେ ଦେଖିବା ଆମେ ରାଓଲାତ ଆଇନ ହେଲା। ରାଓଲାତ ଗୋଟେ ଆଇନ ଥିଲା, ତା ବିରୁଦ୍ଧରେ ଆନ୍ଦୋଳନ କରାଯାଇଥିଲା, ରାଓଲାତ ଆଇନ ବିରୁଦ୍ଧରେ। ଏଇଟା ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ତାଙ୍କର ଥିଲା। ଏଇଟା ନ୍ୟାସନାଲ ମୁଭମେଣ୍ଟ ଗୋଟେ, ପ୍ରଥମ ଜାତୀୟ ସ୍ତରୀୟ। ଏଇଟା ମନେ ରଖିଥିବ, ଯଦି ପରୀକ୍ଷାରେ ପଡ଼ିଲା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନର ନାଁ କ'ଣ, ତମେ କହିବ ସେଟା ହେଉଛି ରାଓଲାତ ଆଇନ। ବୁଝିହେଲା? ଜାତୀୟ ସ୍ତରୀୟଟା ନାଁ କ'ଣ?
ରାଓଲାତ ଆଇନ।
ରାଓଲାତ ଆଇନ। ଏଇଟା ହେଉଛି ଜାତୀୟ ସ୍ତରୀୟ ଆନ୍ଦୋଳନ। ଏଠି କ'ଣ ହେଇଥିଲା ନା, ଜଣେ ବିଚାରପତି ଥିଲେ, ତାଙ୍କ ନାଁ ହେଉଛି ରାଓଲାତ। ବିଚାରପତି ରାଓଲାତ। ଏଇଟା ଟିକେ ଭଲସେ ବୁଝ ହେଲା, ଟିକେ ଲେଖା ବନ୍ଦ ଦେଖ। ବିଚାରପତି ରାଓଲାତ ସେ କ'ଣ କହିଲେ? ତମେ ନର୍ମାଲ କଥା ଦେଖ, ଗୋଟେ ଲୋକଟେ ଥରେ ଭାବିନ ସେ ଚୋରି କଲା। କ'ଣ କଲା? ଚୋରି କଲା। ଚୋରି କରିସାରିଲା ପରେ ତାକୁ ପୋଲିସ କ'ଣ କରିବ? ଗିରଫ କରିବ କି ନାହିଁ? ଆରେ ଆରେଷ୍ଟ କରିବ ନା ନାହିଁ? ଗିରଫ କଲା ପରେ ତାର ବିଚାର ହବ ନା ଟିକେ ହବ ନା ନାହିଁ? ବିଚାର ପରେ ଦଣ୍ଡ ଦବା ନା ବିଚାର ପୂର୍ବରୁ ଦଣ୍ଡ ଦବା?
ବିଚାର ପରେ।
ବିଚାର ପରେ, କୋର୍ଟରେ ବିଚାର ହବ, ତାପରେ ଦଣ୍ଡ। କିନ୍ତୁ ରାଓଲାତ ଗୋଟେ ଆଇନ କଲେ, ଗିରଫ କରାଯିବ, ବିଚାର ହବନି, ଦଣ୍ଡ ଦିଆଯିବ। କିଛି ବିଚାର ହବନି, କିଛି ଶୁଣାଯିବନି। ତମେ କ'ଣ କହୁଛ କ'ଣ ନାହିଁ, ଆକ୍ଚୁଆଲି ତମର ଭୁଲ ଅଛି କି ନାହିଁ, ଭୁଲ ଥାଉ ବା ନଥାଉ, ତମେ ଦଣ୍ଡ ପାଇବ ମାନେ ପାଇବ। ଗିରଫ କରିବେ, ବିଚାର କରିବେନି, ଦଣ୍ଡ ଦେବେ। ଏଇଟା କ'ଣ ପାଇଁ ହେଲା କହିପାରିବ? କାହିଁକି ଏମିତି ତାଙ୍କ ମୁଣ୍ଡରେ ଏମିତି ପଶିଲା? ସେ ଆସି କହିଲେ ଆମେ ଗିରଫ କରିମୁ, ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିମୁ, ଏମିତି କ'ଣ ପାଇଁ କହିଲେ? ଏଇଟା କହିବାର କାରଣ ହେଉଛି, ଯେତେବେଳେ ଆମର ପ୍ରଥମ ବିଶ୍ୱଯୁଦ୍ଧ ଚାଲୁନଥିଲା କି, ପ୍ରଥମ ବିଶ୍ୱ ଯୁଦ୍ଧ, ଏଇ ଯୁଦ୍ଧ ସମୟରେ ଆମ ଭାରତ ତାଙ୍କୁ ଟିକେ ସାହାଯ୍ୟ କଲା ଇଂରେଜ ବାଲାଙ୍କୁ। ଇଣ୍ଡିଆ କ'ଣ କଲା?
ସାହାଯ୍ୟ।
ଇଣ୍ଡିଆ ଟିକେ ହେଲ୍ପ କଲା। କାହାକୁ ହେଲ୍ପ କଲା?
ଇଂରେଜ।
ଇଂରେଜ ବାଲା। କାହିଁକି? ଇଂରେଜ ବାଲା କହିଲେ ତମେ ଆମକୁ ସାହାଯ୍ୟ କର, ତା ବଦଳରେ ଆମେ ତମକୁ ସ୍ୱାଧୀନତା ଦେଇଦେବୁ, ଆମେ ତମ ଦେଶ ଛାଡ଼ିକି ପଳେଇବୁ। ସେଠୁ ଇଣ୍ଡିଆ ବାଲା ପୁରା ଖୁସି ହେଇଗଲେ, କହିଲେ ବହୁତ ବଢ଼ିଆ କଥା, ଆମେ ତମକୁ ସାହାଯ୍ୟ କରୁଛୁ, ତା ବଦଳରେ ଆମ କଣ୍ଡିସନ ହେଉଛି ତମେ ଛାଡ଼ିକି ପଳେଇବ, ଆମକୁ ସ୍ୱାଧୀନତା ଦେଇଦେଇକି ପଳେଇବ। କିନ୍ତୁ ବିଶ୍ୱଯୁଦ୍ଧ ସରିଗଲା, ଇଂରେଜ ବାଲା କାନରେ ତୁଳା ଦେଇ ବସିଲେ, କିଛି ଶୁଣିଲେନି। ଭାରତୀୟ ମାନେ ଯାହା କଣ୍ଡିସନ ଥିଲା ସବୁ କିଛି ଖାରଜ କରିଦେଲେ। ତାପରେ ଇଣ୍ଡିଆ ବାଲାଙ୍କର ତ ପୁରା ରକ୍ତ ଗରମ, କ'ଣ ପାଇଁ ଆମ ସହିତ ବିଶ୍ୱାସଘାତକତା କଲ? ଆମକୁ ଯଦି କହିଥିଲ ଯଦି ନ କରିବ ତାହେଲେ ମନା କରିଥାନ୍ତ, ଡାଇରେକ୍ଟ କଣ୍ଡିସନ କଲ, ପୁଣି ବର୍ତ୍ତମାନ କ'ଣ ତମର ଏମିତି ହେଉଛି? ସମସ୍ତେ ସେଇଠୁ ଚାରିଆଡ଼େ କ'ଣ ହେଲା? ଆନ୍ଦୋଳନ ଷ୍ଟାର୍ଟ ହେଲା। ଚାରିଆଡ଼େ ସବୁ ଲୋକ ମାନେ ସେଠି କିଏ ଗଣ୍ଡଗୋଳ କଲାଣି, ଏଠି ଗଣ୍ଡଗୋଳ, ଚାରିଆଡ଼େ ଗଣ୍ଡଗୋଳ। ସେଇ ଯୋଉ ଗଣ୍ଡଗୋଳକୁ ଯେତେବେଳେ ଇଂରେଜ ବାଲା ଦେଖିଲେ, କହିଲେ ତାଙ୍କୁ ଡାଇରେକ୍ଟ ଟେକି ଆଣ, ପିଟ ବହେ।
ବୁଝିପାରିଲ? ବହେ ପିଟିକି ତାଙ୍କୁ ହାଜତରେ ରଖ, ତାଙ୍କୁ କିଛି ବିଚାର କରନି, ସେ ଠିକ କହୁଛନ୍ତି କି ଭୁଲ କହୁଛନ୍ତି କିଛି ଶୁଣା ଶୁଣି ନାହିଁ। ସେ ଜାଣିଛନ୍ତି ନା ଅଲରେଡ଼ି ଘଟଣା କ'ଣ କ'ଣ, ଆଉ ବିଚାର କରିବେ? ଡାଇରେକ୍ଟ ମାର। ଆଉ ଏଇଟା ଥିଲା ରାଓଲାତ ଆଇନ। ଏଇଟା ବହୁତ ଖରାପ ଆଇନଟା।
ସେଟା 1919 ମସିହା।
ଏଇଟା 1919 ଥିଲା। ରାଓଲାତଟା 1919ରେ ଥିଲା, ହେଲା। ଅହମ୍ମଦାବାଦରେ କାହିଁ ଡେଟ୍ କିଛି ଲେଖା ହେଇନି। ଏଇଟା 1918 ହେଇଥିଲା ଖେଡ଼ା ନା, ଖେଡା ପରେ ଏଇଟା 1919ରେ ରାଓଲାତ। ରାଓଲାତ ଯୋଉ ଆଇନଟା କରିଥିଲେ ବିଚାରପତି ରାଓଲାତ, ଏଇ ଯୋଉ ଆଇନଟା କରିଥିଲେ, ଏଇ ଆଇନଟାକୁ ବିରୋଧ କରିବା ପାଇଁ ଆନ୍ଦୋଳନ ଚାଲିଲା, ବୁଝିଲା କି? ଆଉ ମାର୍ଚ୍ଚ 18 ତାରିଖରେ ଏଇଟା ଗୃହୀତ କରାଯାଇଥିଲା। ମାର୍ଚ୍ଚ 18ରେ ରାଓଲାତ ଆଇନଟା କ'ଣ ହେଇଥିଲା?
କାର୍ଯ୍ୟକାରୀ।
ଗୃହୀତ, କାର୍ଯ୍ୟକାରୀ ହେଲା। କାର୍ଯ୍ୟକାରୀ ହେଲା ମାନେ ଏସବୁ କାମ ଷ୍ଟାର୍ଟ ହେଇଗଲା, ହେଲା, ମାଡ଼ଗୋଳ ଷ୍ଟାର୍ଟ ହେଇଗଲା। ତାପରେ ଗାନ୍ଧିଜୀ ଆସିବେ ନା ଆସିବେନି?
ସାର୍, 1919 ମାର୍ଚ୍ଚ।
ହଁ, 1919, 1919 ମାର୍ଚ୍ଚ 18। ଗାନ୍ଧିଜୀ ଆସିବେ ନା ଆସିବେନି?
ଆସିବେ।
ଆସିବେନି?
ହଁ।
ନିହାତି ଆସିବେ। ଗାନ୍ଧିଜୀ ତାଙ୍କ ଟିମ୍ ନେଇକି ଆସିବେ ନା?
ହଁ।
ଗାନ୍ଧିଜୀଙ୍କ ଗୋଟେ ସପୋର୍ଟର ସବୁ କିଏ ଥିଲେ? ଜଣେ ଥିଲେ ଦିନ୍ସ ଏଦୁଲଜି ୱାଚା। ନା ମାନେ ପୁରା ଦେଖ, ଦିନ୍ସ ଏଦୁଲଜି ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ସୁରେନ୍ଦ୍ରନାଥ ବାନାର୍ଜୀ ହେଲା, ତେଜ ବାହାଦୁର ସାପ୍ରୁ। ଏଇଟା ବନ୍ଦ କର, ବନ୍ଦ କର। ତେଜ ବାହାଦୁର ସାପ୍ରୁ। ଭିଡ଼ିଓ ଆସିଲା କ୍ଲିୟର? ତେଜ ବାହାଦୁର କ'ଣ ସାପ୍ରୁ। ପୁରା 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 ବନ୍ଦ କର, ପୁରା ବନ୍ଦ। ଶ୍ରୀନିବାସ ଶାସ୍ତ୍ରୀ ହେଲା, ଶ୍ରୀନିବାସ ଶାସ୍ତ୍ରୀ। କ୍ଲିୟର ଅଛି? ଏଟା କ୍ଲିୟର ଅଛି? ଓକେ। ଦିନ୍ସ ଏଦୁଲଜି ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀ, ଏମାନେ ସବୁ ଗାନ୍ଧୀଜୀଙ୍କୁ ସପୋର୍ଟ ଦେଲେ।
ନା ସାର୍, ବିରୋଧ କଲେ।
ବିରୋଧ କଲେ? ଆରେ ଆରେ, ସରି ସରି, ଗାନ୍ଧିଜୀ ମାନେ ସବୁ ବିରୋଧ କରିଥିଲେ ବା। ଗାନ୍ଧିଜୀ ଯେତେବେଳେ ଆସିକି କହିଲେ ଯେ ନା, ରାଓଲାତ ଆଇନଟା ଭୁଲ ଅଛି, ଏମାନେ ଆସିକି ସବୁ କ'ଣ କଲେ?
ବିରୋଧ କଲେ।
ବିରୋଧ କଲେ। ଲେଖିଦିଅ।
ପଛରେ।
ହେଲା, ମନେ ରହିଲା? ବୁଝିହେଲା ତ? ତ ରାଓଲାତ ଆଇନକୁ ବିରୋଧ ଏମିତି ସବୁ କରାହେଲା। ଆଉ ଜଣେ ବି କରିଥିଲେ, ଆନି ବେସାନ୍ତ ଜଣେ ଥିଲେ, ହେଲା। ଆନି ବେସାନ୍ତ ଜଣେ, ସିଏ ବି ବିରୋଧ କରିଥିଲେ। ତାଙ୍କ ନାଁଟା ବି ଲେଖିଦବ, ହେଲା, ଲେଖିଦବ ଆନି ବେସାନ୍ତ, ଲେଖିଦବା।
ପରେ ବୋଧେ ଗୋଟେ।
ତାପରେ ଆଉ ଗୋଟେ କଥା ହଉଛି, 1919 ଏପ୍ରିଲ 6 ତାରିଖରେ, 1919 ଏପ୍ରିଲ 6 ତାରିଖରେ, ଏପ୍ରିଲ 6 ତାରିଖରେ ଗୋଟେ ଦେଶ ବ୍ୟାପୀ ହରତାଳ ପାଳନ କରାଗଲା, ହେଲା। ଦେଶବ୍ୟାପୀ ହରତାଳ ମାନେ ସବୁ ଲୋକ ମିଶିକି ଏଇ ରାଓଲାତ ଆଇନ ବିରୁଦ୍ଧରେ ଦୁନିଆ ପ୍ରକାରର ଆନାଉନ୍ସମେଣ୍ଟ କଲେ, ଦୁନିଆ ପ୍ରକାରର ମାନେ ଆନ୍ଦୋଳନ କଲେ, ହେଲା। ଉପବାସ ହେଇଥିଲେ, ପୁରା ଏକଦମ ଖାଦ୍ୟ କିଛି ଗ୍ରହଣ କରିନଥିଲେ। ସେଟା ହେଇଥିଲା ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର, ଅମୃତସର, ସବୁଆଡ଼େ ବ୍ୟାପିଗଲା। ଦେଶବ୍ୟାପୀ ହରତାଳ, ପୁରା ଦେଶଟା କମ୍ପିଲା, ପୁରା ଦେଶଟା ପୁରା ହରତାଳରେ କମ୍ପିଲା ଯେ ରାଓଲାତ ଆଇନକୁ ବନ୍ଦ କରାଯାଉ, ହେଲା। ପୁରା ଦେଶ ସାରା ଚାଲିଛି ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ଯେତେବେଳେ ଚାଲିଥିଲା, ୟାରି ପରେ ପରେ ଗୋଟେ ବହୁତ ବଡ଼ ହତ୍ୟାକାଣ୍ଡ ଗୋଟେ ଘଟିଲା। ଏଇଟା ହଉଛି ଲାଷ୍ଟ, ହେଲା, ବହୁତ ଇମ୍ପୋର୍ଟାଣ୍ଟ। ଏ ରାଓଲାତ ଆଇନ ବିରୋଧ କଲା ପରେ ସେ ହତ୍ୟାକାଣ୍ଡଟା ଘଟିଲା। ଯେତେବେଳେ ଏମାନେ ସବୁ ବିରୋଧ କରୁଥିଲେ, ଏଇ ସମୟରେ ଗୋଟେ ଘଟଣା ଘଟିଥିଲା। ବର୍ତ୍ତମାନ ଆମେ ସେ ଘଟଣାଟା ପଢିବା। ଲିଭେଇଦେବା।
ଏକା ପଦ ପଢ।
ଏବେ ଦେଖ, ସେ ହତ୍ୟାକାଣ୍ଡ ନାଁ କ'ଣ ଥିଲା? ସେ ହତ୍ୟାକାଣ୍ଡ ନାଁ ଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ହେଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ହତ୍ୟାକାଣ୍ଡ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡଟା କ'ଣ? ଦି ଜଣ ନେତା ଥିଲେ, ହେଲା। ଜଣେ ଥିଲେ ଡକ୍ଟର ସତ୍ୟପାଲ, ଆଉ ଜଣେ ହେଉଛନ୍ତି ଡକ୍ଟର ସୈଫୁଦ୍ଦିନ କିଚଲୁ। ସୈଫୁଦ୍ଦିନ କିଚଲୁ। ଏଇ ଦୁଇ ଜଣ ନେତା ଥିଲେ। ଇଏ ବହୁତ ପପୁଲାର ଥିଲେ, ହେଲା, ବହୁତ ପପୁଲାର। ଲୋକମାନେ ତାଙ୍କୁ ବହୁତ ପସନ୍ଦ କରୁଥିଲେ, ବହୁତ ଭଲ ନେତା ମଧ୍ୟ ଥିଲେ ମଧ୍ୟ। ସେଥିପାଇଁ ଦୁଇଟା କଥା କହୁଛି, ହେଲା। ସତ୍ୟପାଲ ଆଉ ସୈଫୁଦ୍ଦିନ କିଚଲୁ ଦୁଇ ଜଣ ବହୁତ ପପୁଲାର ଥିଲେ, ଲୋକପ୍ରିୟ ନେତା। ଜାଣିପାରୁଛ ତ କି ପ୍ରିୟ?
ଏଇଟା ନେତା ଥିଲେ।
ଲୋକପ୍ରିୟ ନେତା। ଏଇ ଦି ଜଣଙ୍କୁ ଗିରଫ କରାହେଲା। କଣ କରାହେଲା?
ଗିରଫ।
ଗିରଫ କରାହେଲା। ଲୋକମାନଙ୍କୁ ବାଧିବ ନା ବାଧିବନି? ଏ ଘଟଣା ହଉଛି 19 ଏପ୍ରିଲ 10, ହେଲା। ଏଇଠି ମୁଁ 1919 ଲେଖିଦଉଛି, ଏ ଲେଖିଛି ଏପ୍ରିଲ 10 ତାରିଖ। ଏପ୍ରିଲ 10 ତାରିଖରେ ଏଇ ଘଟଣା ଘଟିଲା। ଏଇ ଦି ଜଣଙ୍କୁ ନେଇକି ଲକଅପ୍ରେ ରଖିଦିଆଗଲା। ରଖିଦେଲା ପରେ ଲୋକମାନେ ଯେହେତୁ ବହୁତ ତାଙ୍କୁ ଭଲ ପାଉଛନ୍ତି, ଲୋକମାନେ କ'ଣ ଚୁପଚାପ ବସିବେ କି? ଲୋକମାନେ ତ ଚୁପ୍ ହେଇ ବସିବେନି। ଲୋକମାନେ କ'ଣ କଲେ? ଲୋକମାନେ ଷ୍ଟାର୍ଟ କରିଦେଲେ ଆନ୍ଦୋଳନ। କଲେ ନା ଆନ୍ଦୋଳନ? ନା, ଆନ୍ଦୋଳନ କିଛି କଲେନି। ଦେଖ ସେ କ'ଣ କରୁଛନ୍ତି, ଲୋକମାନେ କେତେ ଚାଲାକ, ଦେଖ କ'ଣ କରୁଛନ୍ତି। ଦେଖ, ଲୋକମାନେ କ'ଣ କଲେ? ଧର ଭାବିନିଅ ତମର ଆଜି ଷ୍ଟ୍ରାଇକ୍ ଅଛି, ହେଲା। କ'ଣ ଅଛି? ଗୋଟେ ଷ୍ଟ୍ରାଇକ୍ ହେଇଛି। ଯେ ଷ୍ଟ୍ରାଇକ୍ରେ ଲେଖା ହେଇଛି କ'ଣ ନା, ଷ୍ଟ୍ରାଇକ୍ କରାହେଇଛି ଯେ ତମେ ଆଜି ଗାଡ଼ି ଫାଡ଼ି କିଛି ଚଲେଇ ପାରିବ ନାହିଁ ରୋଡ଼ରେ। କିନ୍ତୁ ତମେ ଜବରଦସ୍ତ ଗାଡ଼ି ଚଲେଇଲ, ତାହେଲେ ହବ କ'ଣ? ଗାଡ଼ିକି ପିଟିକି ଭାଙ୍ଗି ଦିଆଯିବ।
ଭାଙ୍ଗି ଦିଆଯିବ।
ଇଂରେଜ ବାଲା କହିଥିଲେ, କହିଲେ ଏଇ ଦୁଇ ଜଣ ଯେଉଁ ଗିରଫ ହେଲେ, ଏଙ୍କ ବିରୁଦ୍ଧରେ କେହି ବି କିଛି ସ୍ୱର ଉତ୍ତୋଳନ କରିବ ନାହିଁ, କଲେ ମରିବ, କିଛି ଫଳ ହବନି। ଦେଖ କ'ଣ ହଉଛି ଏଠି।
ଏଇ
ଏପ୍ରିଲ 13ରେ କ'ଣ ହେଇଛି ନା, ଗୋଟେ ସଭାର ଆୟୋଜନ, ଗୋଟେ ସଭାର ଆୟୋଜନ ହେଇଥିଲା, ହେଲା।
ବାବୁନୁ।
କ'ଣ ହେଇଥିଲା? ଆମର ଜାଗାଟା ହେଉଛି ଅମୃତସର। ଅମୃତସରର ଜାଲିଆନାୱାଲାବାଗ ଗୋଟେ ଜାଗା ଅଛି। ଏବେ ବିରାଟ ବଡ଼ ଜାଗାଟା, ହେଲା, ବଡ଼ ଜାଗାଟେ। ଗୋଟେ ମେଳନ ପଡ଼ିଆ ନା କ'ଣ ଲେଖା ହେଇଥିଲା ନା, ମେଳନ ପଡ଼ିଆ ନା, ଗୋଟେ ବଡ଼ ଜାଗାଟେ। ଆଉ ଏଇ ଚାରିଆଡ଼େ ପୁରା ମାନେ କାନ୍ଥ ଉଠିଛି, ପୁରା ୱାଲ୍, ବହୁତ ଉଞ୍ଚା ଉଞ୍ଚା କାନ୍ଥ ଉଠିଛି, ଯେମିତି କେହି ବାହାରିକି ଯାଇପାରିବେ ନାହିଁ। ଭିତରକୁ ପଶିବା ପାଇଁ ଗୋଟିଏ ଗେଟ୍ ଅଛି, ଗୋଟିଏ ଗେଟ୍ ଅଛି। କ'ଣ ପାଇଁ? ଏଣ୍ଟ୍ରି ପାଇଁ। ଆଉ ବାହାରିବା ପାଇଁ ଆଉ କୌଣସି ବାଟ ନାହିଁ। ଯୋଉ ବାଟେ ପଶିଲ ସେଇ ବାଟେ ବାହାରିବ। ଯଦି ଏଇ ବାଟଟା ବନ୍ଦ କରିଦିଆଯାଏ, ତାହେଲେ ମାନେ ଆଉ ବାହାରି ପାରିବେନି, ବୁଝିଗଲା?
କାଠ ଭାଙ୍ଗିବ।
ଏଠି ହଜାର ହଜାର କ'ଣ, ପୁରା ବହୁତ ଲୋକ ଏଠି ଅଛନ୍ତି, ପୁରା ଏକତ୍ରିତ ହେଇଯାଇଛନ୍ତି। ଆଉ ତାଙ୍କ ଭିତରେ ଜଣେ ଲିଡର ଏଠି ହେଇଛି।
ଏଟା କଣ ବଡ ଏରିଆ।
ସେ ଲିଡର କ'ଣ କହୁଛି ନା, ଆମ ନେତା ଦୁଇ ଜଣଙ୍କୁ ଗିରଫ କରାହେଇଛି, ସେଥିପାଇଁ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଆମେ ଆନ୍ଦୋଳନ କରିବା, ଇଏ କରିବା, ଏସବୁ ଡିସ୍କସନ୍ କରୁଛି। ଏ ଚାରିପଟେ ସବୁ ଘେରିକି ଲୋକ ସବୁ ଠିଆ ହେଇଛନ୍ତି, ମେଞ୍ଚା ମେଞ୍ଚା, ହେଲା। ବହୁତ ସାରା ଲୋକ ଏଠି ଠିଆ ହେଇଛନ୍ତି, ଢେର ଲୋକ ଏଠି ସବୁ ଠିଆ ହେଇଛନ୍ତି, ହେଲା। ପୁରା ଏକଦମ ପୋକ ରକମ ଲୋକ ସବୁ ଏଠି ଠିଆ ହେଇଛନ୍ତି, ମେଞ୍ଚା ମେଞ୍ଚା ଲୋକ। ଏ ଗେଟ୍ ବାଟେ ଏଣ୍ଟ୍ରି କଲେ କିଏ? General Dyer. General Dyer କିଏ ଜାଣିଛ? ସେ ସୈନ୍ୟବାହିନୀଙ୍କର ଜଣେ ମୁଖ୍ୟ ସୈନ୍ୟ ସେ ଜଣେ, ହେଲା, ମାନେ ସାମରିକ ମୁଖ୍ୟ ତାଙ୍କୁ କୁହାଯାଏ, ଜେନେରାଲ ଡାୟର। ସେ ଆସି ପହଞ୍ଚିଲେ। ଆସିକି ୟାକୁ ସତର୍କ କିଛି ବି କଲେନି, କିଛି ବି ୱାର୍ଣ୍ଣିଂ ଦେଲେନି କି ଧର ଆମେ ଛାଡ଼ି ଦଉଛୁ, ଇଏ ସିଏ, କାହିଁକି ତମେ ସଭା କରୁଛ? ଏମାନେ ନିରୀହ ଜନତା ନା, ହଜାର ହଜାର ଲୋକ ଡାଇରେକ୍ଟ ଏମିତି ଜେନେରାଲ ଡାୟର ଯୋଉ ଆସିଲେ, ତାଙ୍କ ଟିମ୍ ପୁରା ଆସିଲା, ପୁରା ଟିମ୍ ଏଠି ଘେରିଗଲେ, ପୁରା ରାଉଣ୍ଡ ଅପ୍ କରିଦେଲେ, ଫାୟାର କଲେ। ଆଉ ଫାୟାର କଲେ ମାନେ ଯେପର୍ଯ୍ୟନ୍ତ ଗୁଳି ନ ସରିଛି। ବଡ଼ ବଡ଼ ବନ୍ଧୁକ ନେଇକି ଆସିଲେ, ପୁରା ଗୁଳି ଚଲେଇଲେ, ପୁରା ପୁଛିକି ପ୍ରାୟ ସବୁ ଲୋକ ମରିଗଲେ। ଆଉ କିଛି ଲୋକ ବାଟ ପାଇଲେନି, ଗୋଟେ କୂଅ ଭିତରକୁ ଡେଇଁ ପଡ଼ିଲେ। ଗୋଟେ କୂଅ ଥିଲା, ସେ କୂଅ ଭିତରକୁ ଡେଇଁ ପଡ଼ିଲେ। 120 ଜଣ, 120ଟା ଲାଶ ପାଇଲେ ସେ ମାନେ କୂଅ ଭିତରୁ, 120ଟା ଲାଶ। ଆଉ କିଛି ଲୋକ ଏ ଯୋଉ ଉଞ୍ଚା ଉଞ୍ଚା କାନ୍ଥ ଚଢ଼ିକି ଯାଉଥିଲେ, କହିଲେ ଆମେ ଚଢ଼ିକି ଡେଇଁ ପଳେଇବୁ, ସେ ବି ଗୁଳି ବାଜିଲା, ସବୁ କାନ୍ଥରୁ ସବୁ ଖସିକି ପଡ଼ିଲେ, ମଲେ, ବୁଝିହେଲା? ତେଣୁ ଇଏ ଗୋଟେ ବହୁତ ଗୋଟେ ସ୍ମରଣୀୟ ହେଇକି ରହିଲା। ଗାନ୍ଧୀ ଯେତେବେଳେ ସେ କାଲକୁଲେସନ କଲେ, ଗାନ୍ଧିଜୀ କ'ଣ କହିଲେ ଜାଣିଛ ନା? ଗାନ୍ଧିଜୀ କହିଲେ 1200 ଲୋକ ମରିଛନ୍ତି, ହେଲା, 1200 ଲୋକ ଡେଥ୍, ଆଉ 3600 ଲୋକ କ'ଣ ହେଇଛନ୍ତି? ଆହତ ହେଇଛନ୍ତି। ଗାନ୍ଧିଜୀ କହିଲେ ଏଇଟା। କିନ୍ତୁ ଇଂରେଜ ସରକାର ଯେହେତୁ ସିଏ ଚାପିଦେବ ନା କଥା ଗୋଟେ, ସେ କେସ୍ଟା ଟିକେ ଚାପି ଦେଇ ସେ କ'ଣ କହିଲେ? ଗଭର୍ଣ୍ଣମେଣ୍ଟ କହିଲା କ'ଣ? ଗଭର୍ଣ୍ଣମେଣ୍ଟ କହିଲା ନା ନା, ଏତେ ଲୋକ କାହିଁ ମିଳେ, 379 ମରିଛନ୍ତି, 379 ମରିଛନ୍ତି, 1200 ଲୋକ ମାତ୍ର ଆହତ ହେଇଛନ୍ତି। ଏମିତି କରିକି ଏ କଥାଟା ଟିକେ ଚାପି ଦିଆଗଲା, ହେଲା। କିନ୍ତୁ ଆକ୍ଚୁଆଲି ଏଇଟା ହେଉଛି ସତ। ଗାନ୍ଧିଜୀ କାଲକୁଲେସନ କରିଥିଲେ 1200 ଲୋକ ମରିଥିଲେ, ପୁରା ଟୋଟାଲ ରକ୍ତ ଭାସିଛି ପୁରା, ହେଲା, ଆଉ 3600 ଲୋକଙ୍କର ଆହତ ହେଇଛନ୍ତି।
ଏଇ ଜାଗାରେ, ବୁଝିଲେ ତ? ଆଉ ଏଇ ଯେଉଁ ସଭାଟା କରାହେଇଥିଲା, ଏ ସଭାଟା ଯଦି ପଚରାଯିବ କାହିଁକି ଏ ସଭାଟା କରିଥିଲେ, ତମେ କହିବ ଏଇ ଦୁଇ ଜଣ ଯେଉଁ ଗିରଫ ହେଇଥିଲେ ଏଙ୍କରି ପାଇଁ କରାହେଇଥିଲା। ଗୋଟେ କଥା। ସେକେଣ୍ଡ କଥା, ବୈଶାଖୀ ଉତ୍ସବ ପାଳନ ପାଇଁ। କି ଉତ୍ସବ?
ବୈଶାଖୀ ଉତ୍ସବ।
ବୈଶାଖୀ ଉତ୍ସବ। କି ଉତ୍ସବ ତାଙ୍କର ତ ହୁଏ ଏଠି। ଆଉ ଏଇଟା ପାଳନ ପାଇଁ ବି ହେଇଥିଲା। ପାଳନ କରିସାରିଲା ପରେ ସେଇ ଲୋକକୁ ନେଇକି ସତ୍ୟପାଲ ଆଉ ସୈଫୁଦ୍ଦିନ କିଚଲୁଙ୍କ ବିଷୟରେ କଥାବାର୍ତ୍ତା ଚାଲିଥିଲା। ଏଇ ସମୟରେ ଘଟଣା ଘଟିଲା, ପୁରା ସବୁ ମର୍ଡର ହେଇଗଲେ। ଏଇଟା ପୁରା ଇତିହାସକୁ ମନେ ରଖିଛି। ଆଉ ଏତେ ଲୋକ ମରିଛନ୍ତି ନା, ସେଥିପାଇଁ। ତାପରେ ଏସବୁ ଆନ୍ଦୋଳନ ପରେ ସେ 1919 ଆମର ଏପ୍ରିଲ ଏଥର ମାର୍ଚ୍ଚ 18ରେ ଗୃହୀତ ହେଇଥିଲା ନା, ଷ୍ଟାର୍ଟ ହେଇଥିଲା ନା, ଗୋଟେ ମାସ ଭିତରେ ମାନେ ଏପ୍ରିଲ 18ରେ ବନ୍ଦ ହେଇଗଲା। ଏପ୍ରିଲ 18ରେ କ'ଣ ହେଇଗଲା? ରାଓଲାତ ଆଇନଟା ପ୍ରତ୍ୟାହାର ହେଇଗଲା, ହେଲା, ପ୍ରତ୍ୟାହୃତ, ବନ୍ଦ ହେଇଗଲା। ଗୋଟେ ମାସ ଚାଲିଲା ରାଓଲାତ ଆଇନଟା। ଆଉ 1919 ମାର୍ଚ୍ଚ 18ରେ ଆସିଥିଲା, ଏପ୍ରିଲ 18ରେ ବନ୍ଦ ହେଇଗଲା। ମନେ ରହିଲା ତ? ତାପରେ ଗାନ୍ଧିଜୀଙ୍କୁ ଏଇଟା ବହୁତ ଖରାପ ଲାଗିଲା। ସେଥିପାଇଁ ଗାନ୍ଧିଜୀ ଗୋଟେ ଉପାଧି, ଗୋଟେ ପଦ ଗୋଟେ ଦିଆଯାଇଥିଲା, ସେଟା ଗୋଟେ ନାଇଟ୍ ପଦ। କି ପଦ?
ଗାନ୍ଧିଜୀ ନାଇଟ୍ ନୁହଁ,
ଗାନ୍ଧିଜୀଙ୍କୁ ନାଇଟ୍ ନୁହେଁ, ଗାନ୍ଧିଜୀ କ'ଣ ଦିଆଯାଇଥିଲା?
କାଇଜର।
କାଇଜର ହିନ୍ଦ। ଆଚ୍ଛା, ଗାନ୍ଧିଜୀଙ୍କୁ ଦିଆଯାଇଥିଲା କ'ଣ? କାଇଜର ଇ ହିନ୍ଦ, ଇ ହିନ୍ଦ।
ରବୀନ୍ଦ୍ରନାଥ।
ଏଇ ଉପାଧିଟା ଗାନ୍ଧିଜୀଙ୍କୁ ଦିଆଯାଇଥିଲା, ସେ ତାକୁ ତ୍ୟାଗ କରିଦେଲେ। ଆଉ ରବୀନ୍ଦ୍ରନାଥ ଠାକୁର, ତାଙ୍କୁ ଦିଆଯାଇଥିଲା କ'ଣ?
ନାଇଟ୍।
ନାଇଟ୍ ପଦ ଦିଆଯାଇଥିଲା, ନାଇଟ୍ ଉପାଧି। ସେ ନାଇଟ୍ ଉପାଧିକୁ ବି ସେ ତ୍ୟାଗ କରିଦେଲେ। କହିଲେ ଯଦି ଏତେ ଲୋକ ମରିଗଲେ ତାହେଲେ ଆମର ଦରକାର ନାହିଁ ସେ ଉପାଧି। ସେ ଉପାଧି ସବୁ ସେ ଛାଡ଼ିଦେଲେ। ହେଲା, କ୍ଲିୟର? ବନ୍ଦ କର।